Hi everyone, welcome to Pramod Classes. ତ ଏଠି ଆମେ ଡିସ୍କସ୍ କରିବା most important 200 question of April 2020. ତ ବେସିକାଲି ଏଇଟା ଗୋଟେ ସିରିଜ ଯୋଉଟା କି ଏପ୍ରିଲ 2020 ରୁ ଷ୍ଟାର୍ଟ ହବ ଆଣ୍ଡ ପ୍ରତି ମନ୍ଥରେ ଆପଣଙ୍କୁ 200 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ତ ଏଇଟା ପାର୍ଟ ପାର୍ଟ ୱାଇଜ ଆପଣଙ୍କର ସବୁ ଆସିବ। ତ ବେସିକାଲି ୱାନ୍ ଡେ କିମ୍ବା 2 ଡେଜ୍ରେ ଆପଣଙ୍କ କିଛି କିଛି ପାର୍ଟ ଲଞ୍ଚ ହେବ, ତାକୁ ନିହାତି ଆପଣ ମିସ୍ କରିବେ ନାହିଁ, because ଏଠି ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିରିଜ ହିଁ ପ୍ରୋଭାଇଡ କରିବି। ଅପକମିଂ ଯେକୌଣସି ଏକ୍ଜାମ ଆସୁଛି ଯୋଉଥିରେ କି ଆପଣଙ୍କର କରେଣ୍ଟ ଆଫେୟାର ଅଛି, ତ ଇଏ ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ କରିବ। ତ ପ୍ରଥମ ଜିନିଷ ହେଲା, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ହେଲା, which is the first Indian airline to partner with special economic zone for the setting of warehouse facility? ତ ବେସିକାଲି କୋଉ ଏୟାରଲାଇନ୍ ଆପଣଙ୍କର ଯୋଉ ଆପଣ ଗୋଟେ ସ୍ପେଶାଲ ଇକୋନୋମିକ ଜୋନ୍ ପାଇଁକି ଗୋଟେ କ'ଣ କରିଛି, ପାର୍ଟନର କରିଛି, ଯୋଉଟା କି ଆପଣଙ୍କ ୱେୟାରହାଉସ୍ ଫେସିଲିଟି ପ୍ରୋଭାଇଡ କରିବ। ତ ଏଇଟା ଇଣ୍ଡିଗୋ ହବ କି ସ୍ପାଇସ୍ ଜେଟ୍ ହବ କି ଭିସ୍ତାରା ହବ କି ଆପଣଙ୍କର ଜେଟ୍ ଏୟାରୱେ ହବ? ସୋ ଆନ୍ସର ହବ କ'ଣ ଆପଣ ସ୍ପାଇସ୍ ଜେଟ୍। ତ ସ୍ପାଇସ୍ ଜେଟ୍ ଆକ୍ଚୁଆଲି କ'ଣ କରିଛି ନା ଆପଣଙ୍କର ହାଇଦ୍ରାବାଦ ବେସ୍ର ଗୋଟେ GMR Hyderabad Aviation SEZ Limited ସହିତ ଗୋଟେ ପାର୍ଟନରସିପ୍ କରିଛି, ଯୋଉଥିରେ କି ଗୋଟେ ୱେୟାରହାଉସ୍ ଫେସିଲିଟି କରାଯିବ, ଯୋଉଥିରେ କି ଡିଷ୍ଟ୍ରିବ୍ୟୁସନ ଆଣ୍ଡ ଟ୍ରେଡିଂ ପର୍ପଜରେ ସେଟାକୁ ୟୁଜ୍ କରାଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। According to the Bloomberg Billionaire Index, so Bloomberg Billionaire Index ଆପଣଙ୍କ ପ୍ରତିବର୍ଷ ବା ପ୍ରତି କ୍ୱାର୍ଟରଲି ହିସାବରେ ଲଞ୍ଚ ହେଇଥାଏ। ତ ଏଠି ଆପଣଙ୍କର ରିଚେଷ୍ଟ ବିଲିୟନାରୀ ଆପଣଙ୍କର ଏସିଆ ରିଜିୟନରେ କିଏ ଅଛନ୍ତି? ତ ପୂର୍ବରୁ ଆପଣଙ୍କର କିଏ ଥିଲେ? ମୁକେଶ ଆମ୍ବାନୀ ଥିଲେ ଆଣ୍ଡ ବର୍ତ୍ତମାନ ତାଙ୍କୁ ସକ୍ସିଡ୍ କରିଛନ୍ତି କିଏ? ଜାକ୍ ମା କରିଛନ୍ତି। ବେସିକାଲି ଆନ୍ସର କ'ଣ ହବ? ଜାକ୍ ମା ହବ। ଆଣ୍ଡ ଏବେ ଯୋଉ ଆପଣଙ୍କ କ୍ରୁଡ୍ ପ୍ରାଇସ୍ ଫ୍ରି ଫଲ୍ ହେଲା, ତ ସେଥିପାଇଁ କି ମୁକେଶ ଆମ୍ବାନୀ ଏଠି କ'ଣ ହେଲେ 5.8 ବିଲିୟନ ଆପଣଙ୍କର ନେଟ୍ ଲସ୍ ପାଇଁକି, ତ ଜାକ୍ ମା ତାଙ୍କୁ ଏକ୍ସିଡ୍ କରିଛନ୍ତି। ସୋ ନେଟ୍ ୱର୍ଥ ଯଦି କୁହାଯିବ, ଆପଣଙ୍କର କରେଣ୍ଟ ନେଟ୍ ୱର୍ଥ ଦ ମୁକେଶ ଅମ୍ବାନୀ ଆପଣଙ୍କର 41.8 ବିଲିୟନ ଥିବା ବେଳେ ଜାକ୍ ମାଙ୍କର କେତେ? $44.5 billion ଅଛି। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ ଯିବା। So ICDS Common Application Software, okay, ବର୍ତ୍ତମାନ ସେଟା ନ୍ୟୁଜ୍ରେ ଅଛି। So ICDS Common Application Software, which was sometime seen in news, is associated with the which scheme? କୋଉ ସ୍କିମ୍ ସହିତ ଇଏ ଆସୋସିଏଟେଡ୍ ଅଛି? ତ ବେସିକାଲି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ସ୍କିମ୍ ସହିତ ଅଛି କି ଜନନୀ ସୁରକ୍ଷା ଯୋଜନା କି ପୋଷଣ ଅଭିଯାନ ସହିତ କି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ସହିତ? ତ ଆନ୍ସର କ'ଣ ହବ? ପୋଷଣ ଅଭିଯାନ ସହିତ ଇଏ ଜଡ଼ିତ। ତ ବେସିକାଲି ଏଇ ଯୋଉ ସଫ୍ଟୱେୟାରଟା ଲଞ୍ଚ କରାହେଇଥିଲା, ଆକ୍ଚୁଆଲି ଯୋଉ ପୋଷଣ ଅଛି, ପୋଷଣର ଫୁଲ୍ ଫର୍ମ କ'ଣ? Prime Minister Overarching Scheme for the Holistic Nutrition, okay. So nutrition ପାଇଁକି ଯୋଉଟାକି ଆପଣଙ୍କ children and pregnant women and lactating mother ପାଇଁକି ପ୍ରୋଭାଇଡ କରାହଉଥିଲା ପୋଷଣ ସ୍କିମ୍ଟା। ବର୍ତ୍ତମାନ ୟାକୁ କ'ଣ କରାହେଇଛି? ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି, ସେମାନେ ମଧ୍ୟ ୟାକୁ ସ୍ମାର୍ଟଫୋନ୍ ସାହାଯ୍ୟରେ ୟୁଜ୍ କରିବେ, ସେଥିପାଇଁ କି ଏଇଟା ନ୍ୟୁଜ୍ରେ ଅଛି। ଆଣ୍ଡ ନିହାତି ଭାବରେ ଇଏ ବି କାଫି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ ଅଛି, ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା। So government has declared free mask and hand sanitizers as a essential commodity by placing them under which act? କୋଉ ଆକ୍ଟ ଅନୁସାରେ ଆପଣଙ୍କର ଫେସ୍ ମାସ୍କ ଆଣ୍ଡ ହ୍ୟାଣ୍ଡ ସାନିଟାଇଜରକୁ ଗୋଟେ ଏସେନ୍ସିଆଲ କମୋଡିଟି ଆକ୍ଟ ବା ଏସେନ୍ସିଆଲ କମୋଡିଟି ବୋଲି ଆପଣଙ୍କୁ ଡିକ୍ଲେୟାର କରାହେଇଛି? ତ ଏଠି ଆପଣଙ୍କ ଡିଫରେଣ୍ଟ ଆକ୍ଟ ଅଛି, the Consumer Protection Act 2019 and the Essential Commodity Act 1955 and the Epidemic Act 1980, sorry, 1897 and Bureau of Indian Standard Act 2016. So answer କ'ଣ ହବ? ଆନ୍ସର ହବ ଏସେନ୍ସିଆଲ କମୋଡିଟି ଆକ୍ଟ 1955। ତ ଏଇ ଆକ୍ଟକୁ ଆମେଣ୍ଡ କରାଯାଇଛି ଏଣ୍ଡ ଏଥିରେ ଆପଣଙ୍କୁ କୁହାଯାଇଛି କି ଆପଣଙ୍କ ଯୋଉ free face ମାସ୍କଟା ଏଣ୍ଡ ଆପଣଙ୍କ ହ୍ୟାଣ୍ଡ ସାନିଟାଇଜରଟାକୁ ଏସେନ୍ସିଆଲ କମୋଡିଟି କରାଯିବ ଏଣ୍ଡ ତା ପାଇଁ ଟାଇମ୍ ଲାଇନ୍ ଦିଆହେଇଛି ଜୁନ୍ 30, 2020 ପର୍ଯ୍ୟନ୍ତ। ବୁଝିଲା? ଏଣ୍ଡ କାହାକୁ ଆମେଣ୍ଡିଂ କରାହେଇକି? ଆପଣଙ୍କ ଏସେନ୍ସିଆଲ କମୋଡିଟି ଆକ୍ଟ 1955 କୁ ଆମେଣ୍ଡିଂ କରାହେଇଛି। କାହିଁକି ଦିଆହେଇଛି? Because ଆପଣଙ୍କ ଯୋଉ ହୋର୍ଡିଂସ୍ ଆଣ୍ଡ ଆପଣଙ୍କ ବ୍ଲାକ୍ ମାର୍କେଟିଂ ହଉଥିଲା, ତାକୁ ରଖିବା ତାକୁ ବଞ୍ଚିବା ପାଇଁକି ଏଠି ଆପଣଙ୍କ ଏସେନ୍ସିଆଲ କମୋଡିଟି ଆକ୍ଟ 1955 ଦ୍ୱାରା ଆପଣଙ୍କୁ ୟାକୁ ଏସେନ୍ସିଆଲ କମୋଡିଟି ଆକ୍ଟ କରିଦିଆହେଇଛି। ବୁଝିଲା? ସୋ ରିସେଣ୍ଟଲି ଆପଣଙ୍କର କୋଉ ରିଜନାଲ ଟିମ୍ ଆପଣଙ୍କର ମେଡେନ୍ ରଞ୍ଜି ଟ୍ରଫି ଜିତିଛି? ତ ଆନ୍ସର ଏଠି ଆପଣଙ୍କୁ କହିବାକୁ ପଡିବ। ତ ବେସିକାଲି ଜୟଦେବ ଉନକାଟ ଆପଣଙ୍କର ତାଙ୍କର କ୍ୟାପ୍ଟେନ୍ ଥିଲେ। So Jaydev Unadkat is the captain of which regional cricket team that won its maiden Ranji Trophy? Okay. Bengal cricket team, Saurashtra cricket team, Mumbai cricket team and Karnataka cricket team. So answer କ'ଣ ହବ? ଆନ୍ସର ହବ ସୌରାଷ୍ଟ୍ର cricket team. So Saurashtra cricket team ଆପଣଙ୍କର ଏବେ ରିସେଣ୍ଟଲି ମେଡେନ୍ ରଞ୍ଜି ଟ୍ରଫି ଜିତିଛି ଆଣ୍ଡ ତାର କ୍ୟାପ୍ଟେନ୍ କିଏ ନା ଜୟଦେବ ଉନକାଟ। ଆଣ୍ଡ ଆପଣଙ୍କର ଜୟଦେବ ଉନକାଟ ଆପଣଙ୍କର କାହାକୁ ହରାଇଛନ୍ତି ବା ଆପଣଙ୍କ ସୌରାଷ୍ଟ୍ର କ୍ରିକେଟ ଟିମ୍ କାହାକୁ ହରାଇଛି? ବେଙ୍ଗଲ କ୍ରିକେଟ ଟିମ୍କୁ ହରାଇକି ଆପଣଙ୍କର ରିସେଣ୍ଟଲି ମେଡେନ୍ ରଞ୍ଜି ଟ୍ରଫି ଜିତିଛନ୍ତି। ଠିକ ଅଛି। Who has recently been appointed as the officiating chairperson of the National Company Law Appellate Tribunals? Okay, NCLAT, National Company Law Appellate Tribunal କାହାକୁ ଚେୟାରପର୍ସନ ଆପଣଙ୍କର ଆପଏଣ୍ଟେଡ କରାହେଇଛି ବା କାହାକୁ ଆପଣଙ୍କର ଚେୟାରପର୍ସନ ଉପରେ ଆପଏଣ୍ଟେଡ କରାହେଇଛି? ତ Justice Bansilal Bhatt, Justice A.K. Sikri, Justice Ranjan Gogoi, Justice Madan Lokur. Okay, answer ଆପଣ ପଜ୍ କରିକି ଦିଅନ୍ତୁ ସବୁ କ୍ୱେଶ୍ଚନର, ଯେମିତି ଆପଣ ବି କିଛି ଲର୍ନ କରିପାରିବେ। ଠିକ ଅଛି, ତ ଆନ୍ସର କ'ଣ ହବ? ଜଷ୍ଟିସ୍ ବଂଶୀଲାଲ ଭଟ୍ଟ। ସୋ ବଂଶୀଲାଲ ଭଟ୍ଟକୁ ଆପଣଙ୍କର ଜଷ୍ଟ ରିସେଣ୍ଟଲି ଚେୟାରପର୍ସନ ହିସାବରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ କରିଛନ୍ତି। କୋଉଥିରେ? ନ୍ୟାସନାଲ କମ୍ପାନୀ ଲୋ ଆପିଲେଟ୍ ଟ୍ରିବ୍ୟୁନାଲରେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ସୋ ନେକ୍ସଟ କ୍ୱେଶ୍ଚନ ହେଲା, India has become the fifth country to successfully isolate the strain of COVID-19. So what is isolate the strain of COVID-19? So basically ଯୋଉ ଗୋଟେ ଭାଇରସ ଅଛି, ତ ଭାଇରସ କଣ କରିଥାଏ? ସବୁବେଳେ ତାର ମ୍ୟୁଟେସନ କରିଥାଏ। ତ ମ୍ୟୁଟେସନରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ଭାଇରସ ଯେମିତି ଆପଣ ଜନ୍ମ ହେଇଥାଏ। ତ ଯେମିତି ଆମେ କହିଥାନ୍ତି hepatitis A virus, hepatitis B virus, ବୁଝିଲା? କାହିଁକି ଏମାନଙ୍କର ମ୍ୟୁଟେସନ ହେଇକି ଡିଫରେଣ୍ଟ ଡିଫରେଣ୍ଟ ଭାଇରସ ଗ୍ରୁପରେ ସେମାନେ ଡିଭାଇଡ ହେଇଥାନ୍ତି। ତ ସେଥିପାଇଁ ଯଦି ଗୋଟେ ଭାଇରସକୁ ତାକୁ ଆଇସୋଲେଟ୍ ନ କରାଯାଏ, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ଭାଇରସ ଆପଣଙ୍କର ଜନ୍ମ ହେଇଥାଏ, ବୁଝିଲା? ତ ସେଥିପାଇଁ କି ଆମେ ଯୋଉ ଆପଣଙ୍କର କଣ ଅଛି ନା ଡାଇରେକ୍ଟଲି ଯୋଉ ଆପଣଙ୍କର ଭାଇରସ ଗୁଡା ଅଛି, ତ ଭାଇରସର କାଟାଗୋରୀ ଯଦି ଆମେ ଜାଣିଯିବା, ତାହେଲେ ଭ୍ୟାକ୍ସିନ ବନାଇବାକୁ ଆମକୁ ସୁବିଧା ହବ। ସେଥିପାଇଁ କି ଇଣ୍ଡିଆ ମଧ୍ୟ ଫିଫ୍ଥ କଣ୍ଟ୍ରି ହିସାବରେ ଆପଣଙ୍କର ଆଇସୋଲେଟ୍ କରିପାରିଛି ଷ୍ଟ୍ରେନ୍ ଅଫ the କୋଭିଡ-19ଟା। ତ ଏଇଟା the scientist at the which institution have achieved this feat? So କୋଉ ସାଇଣ୍ଟିଷ୍ଟ ମାନେ ବା କୋଉ ଇନଷ୍ଟିଟ୍ୟୁସନର ସାଇଣ୍ଟିଷ୍ଟ ମାନେ ଆପଣଙ୍କର ଏଇ ଜଷ୍ଟ ଆଇସୋଲେସନଟାକୁ କମ୍ପ୍ଲିଟ୍ କରିପାରିଛନ୍ତି? ସୋ ଆନ୍ସର ହବ କ'ଣ? ଆନ୍ସର ହବ National Institute of Virology, NIV Pune. Okay, so NIV Pune ଯୋଉଟା ଆପଣ କହୁଛନ୍ତି, ସୋ NIV Pune ବା National Institute of Virology. So actually ଏଠି ଆପଣଙ୍କ ଇଏ ଗୋଟେ ଆପଣଙ୍କ part of the Indian Council of Medical Research. ୟାର ଫୁଲ ଫର୍ମ ବି ମନେ ରଖିଥିବେ, ବେଳେ ବେଳେ ଆପଣଙ୍କର ଏକ୍ସାମରେ ଡାଇରେକ୍ଟଲି ପଚାରିଦିଏ, Indian Council of Medical Research. And ଯୋଉଥିରେ କି ଆପଣଙ୍କର ଏମାନେ 11 strain of the କୋଭିଡ-19ର ଯୋଉ ଆପଣଙ୍କର ଅଛି ଷ୍ଟ୍ରେନ୍କୁ ଆଇସୋଲେଟ୍ କରିବାରେ ସକ୍ଷମ ହେଇପାରିଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the only Indian to feature in the iSport Connect list of the 10 most influential women in sport for 2020? So 2020 ପାଇଁ କି iSport Connect ଯୋଉ ଲିଷ୍ଟ ବାହାରିଛି, ତ ସେଥିରେ ଆପଣଙ୍କୁ ଓନ୍ଲି ଇଣ୍ଡିଆନ ଓମେନ୍ କିଏ ଆପଣଙ୍କର ଏଠି ଫିଚରିଂ କରିଛନ୍ତି? ସୋ ଆନ୍ସର ହବ ନୀତା ଅମ୍ବାନୀ। ସୋ ନୀତା ଅମ୍ବାନୀ ଆପଣଙ୍କର କଣ କରିଛନ୍ତି, ଏଇ ଲିଷ୍ଟରେ ଆପଣଙ୍କର ଅଛନ୍ତି। ଆଣ୍ଡ ବେସିକାଲି ନୀତା ଅମ୍ବାନୀକୁ ଆପଣ ଜାଣିଥିବେ ନିହାତି ଭାବରେ, ଆପଣଙ୍କର ଫେଭରାଇଟ୍ କ୍ରିକେଟ ଟିମ୍ର ଓନର, ଯିଏକି ମୁମ୍ବାଇ ଇଣ୍ଡିଆନ୍ସର। ଆଣ୍ଡ ତାଙ୍କୁ I sport connect ଯୋଉ ଅଛି ଲିଷ୍ଟ ବାହାରୁଛି, ତ ସେଥିରେ ଆପଣଙ୍କୁ ଓନ୍ଲି ଇଣ୍ଡିଆନ ହିସାବରେ ସେ ଏଠି ଫିଚର ହେଇଛନ୍ତି, ବୁଝିଲା? ଏଠି ଏଇ ଯୋଉ ଆପଣଙ୍କ I sport କନେକ୍ଟଟା ଆକ୍ଚୁଆଲି ଗୋଟେ ସ୍ପୋର୍ଟସ ବିଜନେସ୍ ନେଟୱାର୍କ, ଯିଏକି ଆପଣଙ୍କର ଏଇ ଲିଷ୍ଟକୁ ରିଲିଜ କରିଥାଏ। ଠିକ ଅଛି, ତାଙ୍କ ଛଡା ଆପଣଙ୍କ Serena Williams and Naomi Osaka and ace gymnast ଆପଣଙ୍କ ସିମୋନା ବାଇଲ୍ସ ଆଣ୍ଡ ଆପଣଙ୍କ ଫେମସ୍ ଫୁଟବଲର ମେଘନା ରେପୋନି ଆପଣଙ୍କ ମଧ୍ୟ ଏଥିରେ ଅଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ହେଲା ଦେଖନ୍ତୁ, Chameli Devi Jain Award. Okay, so Chameli Devi Jain Award ଆପଣଙ୍କ ଯୋଉ ହଉଛି, ତ ଏଇଟା is an annual award presented to outstanding performance of the which field? କୋଉ ଫିଲ୍ଡରେ ଚାମେଲି ଦେବୀ ଜୈନ ଆୱାର୍ଡ ଦିଆଯାଏ? ପଲିଟିକ୍ସ ହବ କି ସ୍ପୋର୍ଟସ ହବ କି ଜର୍ଣ୍ଣାଲିଜିମ ହବ କି ସୋସିଆଲ ସର୍ଭିସ ହବ? ତ ଆକ୍ଚୁଆଲି ଆନ୍ସର ହବ ଜର୍ଣ୍ଣାଲିଜିମ। ସୋ ଜର୍ଣ୍ଣାଲିଜିମ ଥ୍ରୋରେ ଦିଆଯାଏ। ଆକ୍ଚୁଆଲି ଏଇ ଯୋଉ ଆୱାର୍ଡଟା ଆପଣଙ୍କର କଣ ନା ଆକ୍ଚୁଆଲି ଜର୍ଣ୍ଣାଲିଜିମ ପାଇଁ ଦିଆ ହଉଛି। ଏଇଟା କାହା ଦ୍ୱାରା ଦିଆ ହଉଛି ନା ଆସାମ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆ ହଉଛି, ବୁଝିଲା? କାହା ଦ୍ୱାରା ଦିଆ ହଉଛି ନା ଆସାମ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆ ହଉଛି। ଏଣ୍ଡ ଯୋଉଟା କି ଆପଣଙ୍କ 1981ରୁ ଆପଣଙ୍କର ଏଷ୍ଟାବ୍ଲିଶ ହେଇସାରିଛି, ଯେ ଚାମେଲି ଦେବୀ ଜଣେ ଆପଣଙ୍କ ଲେଜେଣ୍ଡାରୀ ଫ୍ରିଡମ ଫାଇଟର, ବୁଝିଲା? ଏଣ୍ଡ this year ପାଇଁ କି ଆପଣଙ୍କର ଅର୍ଫା କୁସୁମ ଶେରୱାନୀ ଏଣ୍ଡ ଆପଣଙ୍କର ରୋହିଣୀ ମୋହନକୁ ଦିଆହେଇଛି। ତ ଅର୍ଫା କୁସୁମ ଶେରୱାନୀ ଆପଣଙ୍କର ଦ ୱେୟାରର ଜର୍ଣ୍ଣାଲିଜିମ ପାଇଁ ଦିଆହେଇଛି ଏଣ୍ଡ ଜଣେ ଫ୍ରିଲାନ୍ସର ଯିଏକି ଆପଣଙ୍କର ରୋହିଣୀ ମେନନ ପାଇଁକି ୟାଙ୍କୁ ମଧ୍ୟ ଦିଆହେଇଛି। ସୋ ଅର୍ଫାଙ୍କୁ ଦିଆହେଇଛି ଯେ କାଶ୍ମୀର ରିପୋର୍ଟିଂ ପାଇଁକି ଏଣ୍ଡ ଯୋଉ ଆପଣଙ୍କର ରୋହିଣୀ ମୋହନକୁ ଆପଣଙ୍କର ଉତ୍ତରପ୍ରଦେଶରେ ଯୋଉ ଆସାମର ଆପଣଙ୍କର କଣ NRC exercise ହେଇଥାଏ ତା ପାଇଁକି ଦିଆହେଇଛି, ବୁଝିଲା? ସୋ ନେକ୍ସଟ କ୍ୱେଶ୍ଚନ ଯିବା। In the video conference held between the leader of SAARC member country, which country proposed a COVID-19 emergency fund? Okay, so SAARC member ଯୋଉ ଆପଣଙ୍କ ଅଛନ୍ତି, SAARC member ଭିତରେ ଗୋଟେ ଭିଡିଓ କନଫରେନ୍ସିଂ ହେଇକି ଗୋଟେ ରିସେଣ୍ଟଲି ଗୋଟେ ସମିଟ ହେଇଥିଲା। ତ ସେଇ ସମିଟରେ ଆପଣ କୋଉ କଣ୍ଟ୍ରିର ବା କୋଉ କଣ୍ଟ୍ରି ଆପଣଙ୍କୁ ପ୍ରପୋଜ କରିଥିଲା କି ଗୋଟେ କୋଭିଡ-19 ଏମର୍ଜେନ୍ସି ଫଣ୍ଡ ହେବା ଦରକାର? ଶ୍ରୀଲଙ୍କା କି ଇଣ୍ଡିଆ କି ପାକିସ୍ତାନ କି ବାଂଲାଦେଶ? ସୋ ଆନ୍ସର କଣ ହବ? ଇଣ୍ଡିଆ ହିଁ ପ୍ରପୋଜ କରିଥିଲା। ସୋ ଗୋଟେ ମିଟିଂ ପ୍ରପୋଜ ହେଇଥିଲା, ଯୋଉଟା କି 2014ରେ ଲାଷ୍ଟ ମିଟିଂ ହେଇଥିଲା ଏଣ୍ଡ ରିସେଣ୍ଟଲି ଭିଡିଓ କନଫରେନ୍ସିଂ ଥ୍ରୋରେ ଆପଣଙ୍କର ସାର୍କ କଣ୍ଟ୍ରି ଦ୍ୱାରା ଆପଣଙ୍କର ଗୋଟେ ମିଟିଂ ଅର୍ଗାନାଇଜ କରାଗଲା, ଯୋଉଥିରେ କି ନରେନ୍ଦ୍ର ମୋଦି ଆପଣଙ୍କର ଯିଏକି ଆମର ଅନରେବଲ ପ୍ରାଇମ ମିନିଷ୍ଟର, ସୋ ସେ କହିଲେ କି ଗୋଟେ କୋଭିଡ ଇମର୍ଜେନ୍ସି ଫଣ୍ଡ ତିଆରି କରିବା ଦରକାର, ଯୋଉଥିରେ କି India provide $10 million ହିସାବରେ ପ୍ରୋଭାଇଡ କରିବ।
ଗୋଟେ ଇନିସିଆଲ କଣ୍ଟ୍ରିବ୍ୟୁସନ ସାହାଯ୍ୟରେ। ଆଣ୍ଡ ତା ସହିତ ଆପଣଙ୍କୁ ଗୋଟେ rapid response team of doctor ରହିବେ। ତା ସହିତ ଆପଣଙ୍କ ଟେଷ୍ଟ କିଟ୍, ମାନେ arm with test kit, so testing kit ଆପଣଙ୍କ ରହିବ ସେଠି। ତ ଯେମିତି ଭାବରେ ଯେକୌଣସି ନେସନରେ କିଛି ଡିଜାଷ୍ଟର ହେଉଛି, ତ ନିହାତି ଭାବରେ ତାକୁ ଡାଇରେକ୍ଟଲି ବା ଆପଣଙ୍କ ଯଦି କୌଣସି କଣ୍ଟ୍ରିରେ ଅଧିକାଂଶ କୋଭିଡ ପେସେଣ୍ଟ ଦେଖା ହେଉଛନ୍ତି, ଡାଇରେକ୍ଟଲି ତା ପାଇଁକି ଫ୍ୟୁଚରରେ ମଧ୍ୟ ଏଇଟା କାମ ଦେବ, ବୁଝିଲା? ତ ସେଥିପାଇଁ ପ୍ରାଇମ୍ ମିନିଷ୍ଟର ଆପଣଙ୍କର ଗୋଟେ ଅଫର କରିଥିଲେ କି ଗୋଟେ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ ସାହାଯ୍ୟରେ ଯେଉଁମାନେ ହେଲ୍ଥ ୱାର୍କର ମାନେ ସାର୍କ କଣ୍ଟ୍ରିର, ସେମାନେ ନିହାତି ଅପଗ୍ରେଡିଂ ହେବେ ସ୍କିଲ୍ ଆଣ୍ଡ ଆପଣଙ୍କର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟିଂ କିଟ୍ ଦ୍ୱାରା, ବୁଝିଲା? ସୋ ସାର୍କ କଣ୍ଟ୍ରି ବିଷୟରେ ଯେହେତୁ କଥା ହଉଛନ୍ତି, ତ ସାର୍କର ଫୁଲ୍ ଫର୍ମ କ'ଣ ହେବ? South Asian Association for the Regional Cooperation, and founded ହେଇଥିଲା କେବେ ନା 8 ଡିସେମ୍ବର 1985ରେ। କୋଉଠି ନା ଢାକା, ବାଂଲାଦେଶରେ। ଆଣ୍ଡ କରେଣ୍ଟଲି ହେଡକ୍ୱାର୍ଟର ଅଛି କାଠମାଣ୍ଡୁ, ନେପାଳରେ। ଆଣ୍ଡ କରେନ୍ସି ଆପଣଙ୍କର ଡିଫରେଣ୍ଟ ଯୋଉ କଣ୍ଟ୍ରି ମାନେ ଅଛନ୍ତି, କୋଉ କୋଉ କଣ୍ଟ୍ରି ଅଛନ୍ତି ଏଠି ଆପଣଙ୍କର? ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦୀପ୍ସ, ନେପାଳ, ପାକିସ୍ତାନ ଆଣ୍ଡ ଶ୍ରୀଲଙ୍କା, ବୁଝିଲା? ସମସ୍ତଙ୍କର ଆପଣଙ୍କର କୌଣସି କଣ୍ଟ୍ରି ଏଠି କରେନ୍ସି ଅଛି। ଆଣ୍ଡ ସେକ୍ରେଟାରୀ ଆପଣଙ୍କ ଅଛନ୍ତି ନା ଏସଲା ୱେରକେନନ୍। ଓକେ, ସୋ ଏସଲା ୱେରକେନନ୍ ଆପଣଙ୍କର କରେଣ୍ଟଲି ଜେନେରାଲ ସେକ୍ରେଟାରୀ ଅଛନ୍ତି। Okay, this is all about today, and next ଯୋଉ ଆପଣଙ୍କର ସିରିଜ ରହିବ, ନେକ୍ସଟ ସିରିଜରେ ମୁଁ ଆପଣଙ୍କୁ ନିହାତି ଭାବରେ ଅଦର ଇମ୍ପୋର୍ଟାଣ୍ଟ ଯୋଉ କରେଣ୍ଟ ଆଫେୟାର ଥିବ ଏପ୍ରିଲର, ତାକୁ ଡିସ୍କସ୍ କରିବି, ଠିକ ଅଛି? ଯଦି ଆପଣ ଅଧିକା ଲର୍ଣ୍ଣିଂ ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ପ୍ରମୋଦ କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ from the Play Store, and ଡିସ୍କ୍ରିପସନରେ ମଧ୍ୟ ତାର ଲିଙ୍କ ପ୍ରୋଭାଇଡ ଅଛି। So thanks for watching.